ଆଜି ଆମେ ବୈଦିକ ଗଣିତର ସମଦଶକ ମିତ୍ର ଏକକ ବିଷୟରେ ଜାଣିବା। ସମଦଶକ ଓ ମିତ୍ର ଏକକ ବିଷୟରେ ଜାଣିବା। ସମଦଶକ କାହାକୁ କହିବା? ଦଶକ ଅଙ୍କଟା ଯଦି ସମାନ ଥିବ, ତାକୁ କହିବା ସମଦଶକ। ଯେମିତି 2 2, ଦୁଇଟା ଯାକ ସମାନ ହେଲା, କିନ୍ତୁ ମିତ୍ର ଏକକ, ଏକକକୁ ମିଶେଇଲେ 10 ହେଉଥିବା କଥା। ଯେମିତି 3 7, 7 3 10, ଏଇଟା ହେଉଛି ପରସ୍ପର ମିତ୍ର। 7 ଓ 3 ପରସ୍ପର ମିତ୍ର। ଏହାକୁ ପରମ ମିତ୍ର, 7ର ପରମ ମିତ୍ର 3, 3ର ପରମ ମିତ୍ର 7 ବି କହନ୍ତି। ସେଥିପାଇଁ 7 ଓ 3 ହେଲେ ଏଇଟା ହେବ ମିତ୍ର ଏକକ। ଏକକ ଅଙ୍କ ଦୁଇଟା ମିଶିଲେ 10 ହେବ, ଆଉ ଦଶକ ଅଙ୍କ ଦୁଇଟା ସମାନ ଥିବ। ଏହାକୁ କୁହାଯାଏ ସମଦଶକ ମିତ୍ର ଏକକ। ଏହାର ବିଷୟରେ ଆମେ ଜାଣିବା। ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, 7 7 ଏକକ ହେଲା, ଏ ଦଶକ ହେଲା 7 7, ସମ ଦଶକ। ମିତ୍ର ଏକକ ଆମେ ନେଇଯିବା 6 4, 6 4 10, ଏଇଟା ହେଲା ମିତ୍ର ଏକକ। ଏହା କେମିତି କରିବା? ପ୍ରଥମେ ଏଇଟା ଦୁଇ ଭାଗ କରିବାକୁ ପଡ଼ିବ। ପ୍ରଥମ ଭାଗରେ, ଏକକ ଅଙ୍କ ଭାଗରେ ଦୁଇ ଅଙ୍କକୁ ଗୁଣନ କରିବା। ଆଉ ଗୋଟିଏ ଭାଗରେ କରିବା, ଯେଉଁ ସମାନ ଅଙ୍କ ଥିବ ସେଇ ଅଙ୍କ ଲେଖିକି ତାପରେ ତାର ପର ଅଙ୍କ ସହିତ ଗୁଣନ କରିଦେବା। ଦୁଇର ପର ଅଙ୍କ 3। ଏବେ କରିଦେବା ଏଇ ଭାଗକୁ, 2 3 6, 7 ତିରିକି 21, 621 ହେଲା ଉତ୍ତର। ଏମିତି ଏଇଟା କଲେ କେତେ ହେବ? 6 ଗୁଣନ 4, 7 ଗୁଣନ 7ର ପର ଅଙ୍କ 8, 7 ଅଷ୍ଟା 56, 6 ଚଉ 24, 5 6 2 4 ହେବ। 76 ଗୁଣନ 74 କଲେ 5 6 2 4 ହେବ। ତାପରେ ଆଉ ଗୋଟେ ନେଇଯିବା, 15 ଗୁଣନ 15। 1 1 ହେଲା ସମଦଶକ, ଦଶକ ଅଙ୍କ 1 1, ଦୁଇଟା ଏକ ସମାନ, 5 5 ମିଶିଲେ 10। ଏହାର ଗୁଣନ କଲେ ସେମ୍, 5 ଗୁଣନ 5, 1 ଗୁଣନ 2, ଦୁଇଟା ହେଉଛି 1ର ପର ଅଙ୍କ। 2 1 2, 5 5 25, 225 ହେବ ଏହାର ଗୁଣଫଳ। ତାପରେ ଆଉ ଗୋଟେ ଦେଖିବ, ଏଇଟା କେମିତି ଟିକିଏ ଅଲଗା ହେବ। 4 49 ଗୁଣନ 41, 9 1, ମିତ୍ର ଅଙ୍କ, ଏକକ ଅଙ୍କ ଦୁଇଟା ପରସ୍ପର ମିତ୍ର। 4 4, ଏ ଦୁଇଟା ସମାନ, ଦଶକ ଅଙ୍କ ସମାନ, ସମ ଦଶକ। କିନ୍ତୁ ଏଇଟା କଲାବେଳେ 9 1 9, 9 ଗୁଣନ 1, 9 1 9, 4 ଗୁଣନ ତାରପର ଅଙ୍କ 5, 4 ପଞ୍ଚା 20। ଏଇଟା ତ 4 ପଞ୍ଚା 20 ହେଇଯିବ, କିନ୍ତୁ ଏଇଟା 9 1 9 ଗୋଟିଏ ଅଙ୍କ ହେଉଛି। ୟାକୁ ଦୁଇଟା ଅଙ୍କ କରିବାକୁ ହେଲେ ତା ପୂର୍ବରୁ 0 ଦେବାକୁ ପଡ଼ିବ, 0 9। ଏହାର ହେଇଯିବ ଉତ୍ତର 2009, ଗୁଣଫଳ ହେବ 2009। ସେମିତି ଦେଖ ଆଉ ଗୋଟେ, 408 402, ଏଇଟା ଟିକେ ଅଲଗା ପ୍ରକାରର। ଏହାର ଦଶକ ଅଙ୍କ ହେବ 40 40। ପ୍ରକୃତରେ ଏଇଟା ଚାରିଟା ଶତକ, କିନ୍ତୁ ଆମେ ଏଇଟାକୁ ଟୋଟାଲ ନେଲେ ଏଇଟା ହେଇଯିବ ଦଶକ, ଏଇଟା ହେଇଯିବ 40ଟା ହେବ ଦଶକ। ଦଶକ ଅଙ୍କର ପର ଅଙ୍କ ହେବ 40 ଗୁଣନ 40ର ପର ଅଙ୍କ 41, ଏକକ ଅଙ୍କ ଦୁଇଟା ଗୁଣନ ହେବ। 40 ଗୁଣନ 41 କଲେ 4 1 4, 4 ଚଉ 16, 0କୁ 0 ଦେଇଦେବା, 8 ଦୁଗୁଣେ 16, ଉତ୍ତର ହେଇଯିବ 1 6 4016। ଗୁଣଫଳ ହେବ ଏତେ। 408 ଗୁଣନ 402 କଲେ ତାର ଗୁଣଫଳ ହେବ 164016। ଏମିତି ଆଉ ଗୋଟେ ନେଇଯିବା, 408 492। ଏଇଟା ଗୁଣନ କଲେ 4 4 ହେଲା ସମ ଦଶକ, ଏକକଟା ହେଇଯିବ 8 ଆଉ 92। ଏଇଟାକୁ ଏକକ ବୋଲି ନେବା। 92 ଯୋଗ 8 କଲେ ହେଇଯିବ 100, 100। 100ରେ ଦୁଇଟା ଶୂନ ଅଛି, ସେଥିପାଇଁ ୟାର ଅଙ୍କ ସଂଖ୍ୟା ହେବ 4। 92 ଗୁଣନ 8 କରିଦେବା, ଯେତେ ହେବ ୟାକୁ 4 ଅଙ୍କ କରିବାକୁ ପଡ଼ିବ। ଆଉ 4ର ପର ଅଙ୍କ 5। 4 ପଞ୍ଚା 20, 92 ଗୁଣନ 8 କଲେ 8 ଦୁଗୁଣେ 16, 1, 8 9 72, 1 73। କିନ୍ତୁ ଏଇଟା ତିନିଟା ଅଙ୍କ ହେଉଛି, ୟାକୁ 4 ଅଙ୍କ କରିବାକୁ ପଡ଼ିବ। ଶୂନଟେ ପୂର୍ବରେ ଲଗାଇଦେବା। ଉତ୍ତର ହେବ 200736। 408 ଗୁଣନ 492 କଲେ ତାର ଗୁଣଫଳ ହେବ 200736। ଏମିତି ଅଭ୍ୟାସ କଲେ ଆଉ ସବୁ ଜାଣିପାରିବା। ସମଦଶକ ମିତ୍ରଏକକ ବିଷୟରେ ଏମିତି ଜାଣିଲା। ତାପରେ ପର ଭିଡ଼ିଓରେ ଜାଣିବା ଆମେ ସମ ଏକକ ମିତ୍ର ଦଶକ ବିଷୟରେ। ରହିଲି।